ତାହେଲେ ABCD ଶିଖିଛୁ ନା?
ଶିଖିଛେ।
ଏଗୁଡ଼ା ସବୁ ବଡ଼ ABCD, ଏଗୁଡ଼ା ସବୁ ସାନ ABCD, ବୁଝିହେଲା ନା?
ସାନ।
ତାହେଲେ ଏଇଠି ତମର ଦେଇଛି କ'ଣ? ଏଟା କେତେ କ୍ଲାସର ବହି?
ତୃତୀୟ।
ହେଁ?
ତୃତୀୟ।
ତୃତୀୟ। ହେଁ, ତୃତୀୟ କ୍ଲାସର ବହି, ଲେସନ୍ 1 ଦେଇଛି, ହେଲା ନା?
ଆଜ୍ଞା।
ତାହେଲେ ଏଇଠି ଦେଇଛି କ'ଣ ଲେଖା ହେଇଛି ଏଟା?
କନସୋନାଣ୍ଟ।
କ'ଣ ଲେଖା ହେଇଛି ଏଟା?
ଭାୱେଲ।
ଭାୱେଲ୍ସ ଲେଖା ହେଇଛି। କୋଉଗୁଡ଼ା ଭାୱେଲ? A, E, I, O, U, ଏଗୁଡ଼ା କ'ଣ?
ଭାୱେଲ।
ଭାୱେଲ, ହେଲା ନା? ଆଉ A, E, I, O, U କୁ ଛାଡ଼ିଦେଲେ ଆଉ ଯେତେ ସବୁ ଟେବୁଲରେ ରହିଲା ସେଟା କ'ଣ?
କନସୋନାଣ୍ଟ।
କନସୋନାଣ୍ଟ, ଭେରି ଗୁଡ୍। ବୁଝିହେଲା? ଏ ଗଲା ତମର ଲେସନ୍ 1ରେ ଦେଇଛି, ହେଲା ନା? ତାପରେ ଏକ୍ସରସାଇଜ ଦେଇଛି। କ'ଣ ଦେଇଛି?
ଏକ୍ସରସାଇଜ।
ଏକ୍ସରସାଇଜ ଦେଇଛି। ଦେଖ, ଏଇଠି ଲେଖିଛି କ'ଣ? Tick the vowels in the words. ତାହେଲେ ଏଇ ୱାର୍ଡରେ ଯୋଉଟା ଭାୱେଲ ସେଇଟାକୁ କ'ଣ ଦବ?
ଟିକ୍।
ଟିକ୍ ଦବ। ତାହେଲେ BIRD, ଏଠି ଭାୱେଲ କିଏ ଅଛି?
ବି।
ବିଟା ଭାୱେଲ କି? I O U କୁ ହେଲା ପୁରା ଭାୱେଲ। ତାହେଲେ ଏଠି I ଅଛି, ଭାୱେଲ କିଏ?
I.
I. ତାହେଲେ I କୁ କ'ଣ ଦବ? ଟିକ୍ ଦେବ, ହେଲା ନା?
ଟିକ୍।
DOLL, ଏଠି କିଏ ଅଛି ଭାୱେଲ?
ଓ।
ଓ। ବୁଝିପାରିଲ କି ନାହିଁ?
ଆଜ୍ଞା।
ଆଚ୍ଛା, APPLE, ଏଠି କିଏ ଭାୱେଲ ଅଛି?
ଏ।
ଆଉ?
ଇ।
ଇ, ହେଲା। ବାନାନାରେ କିଏ ଭାୱେଲ ଅଛି?
ଏ।
ଏ। ତିନିଟା ଏ ଅଛି। କେତେଟା?
ତିନିଟା।
ତିନିଟା। ଅମ୍ବ୍ରେଲାରେ?
You.
You.
E.
ଇ ଆଉ ଏ।
ଏ।
ହେଲା ନା? ଯୋଉଗୁଡ଼ା ଭାୱେଲ ସେଗୁଡ଼ାରେ କ'ଣ ଦବ? ଟିକ୍ ଦବ। ଏଠି BUS, bus. ବସ୍ରେ କିଏ ଭାୱେଲ ଅଛି?
You.
You. ବୁଝିଲା କି ନାହିଁ?
ଆଜ୍ଞା।
ଭାୱେଲ କଣ ବୁଝିପାରିବ?
ଆଜ୍ଞା।
A, E, I, O, U, ସେଗୁଡ଼ା ହେଲା ଭାୱେଲ। ଆଉ ଯୋଉଠି ସେଗୁଡ଼ା ଦେଖିବ ସେଗୁଡ଼ାକୁ ଟିକ୍ ଚିହ୍ନ ମାରିବ।
ଟିକ୍।
ବୁଝିହେଲା କି ନାହିଁ?
ଆଜ୍ଞା।
ତାପରେ ଦେଖ, ଏଠି କ'ଣ କହିଛି? Tick consonant in the following word. ସେଇ ୱାର୍ଡର କନସୋନାଣ୍ଟକୁ ଟିକ୍ କର। ବୁଝିହେଲା କି ନାହିଁ?
ଆଜ୍ଞା।
ତାହେଲେ କନସୋନାଣ୍ଟ କୋଉଗୁଡ଼ା? A, E, I, O, U କୁ ଛାଡ଼ିଦେଲେ ଆଉ ସବୁ କ'ଣ ହେଲା? କନସୋନାଣ୍ଟ। ତାହେଲେ ଏଇଠି ଦେଖ, ଫାଦର, FATHER। ତାହେଲେ ଏଠି A, E, I, O, U ରୁ ଏ ଅଛି, ଇ ଅଛି, ଏ ଦୁଇଟାକୁ ଛାଡ଼ିଦେବା, ଆଉ ଯାହା ରହିଲା ସେଗୁଡ଼ାକୁ କ'ଣ କରିବା? ଟିକ୍ ମାରିଦେବା। ବୁଝିହେଲା କି ନାହିଁ?
ଆଜ୍ଞା।
ସେଇଭଳିଆ ଏଠି ଦେଖ, ମଦର। କ'ଣ?
ମଦର।
ମଦର। ଭାୱେଲ ଗୁଡ଼ାକୁ ଆଗ ବାଛିଦେବ, ହେଲା ନା? ଏଠି ଭାୱେଲ କିଏ କିଏ? ଓ ଆଉ ଇ। ଭାୱେଲ ବାଛିଦେଲା ପରେ ଆଉ ଯୋଉଗୁଡ଼ା ରହିଲା ସେଗୁଡ଼ାକୁ ରାଇଟ୍ ମାରିଦେବ, ସେଗୁଡ଼ା ହେଲା କନସୋନାଣ୍ଟ। ବୁଝିହେଲା କି ନାହିଁ? ସେମିତି କରିପାରିବ ଏଟା?
ଆଜ୍ଞା।
ଆଚ୍ଛା, ଠିକ ଅଛି, ହେଲା। ତାପରେ ଦେଖ, ଲେସନ୍ 2। କ'ଣ?
ଲେସନ୍।
ଲେସନ୍ 2, ହେଲା ନା?
ଆଜ୍ଞା।
ତାହେଲେ ପଢ଼ ଏଟା। This is a book.
This is a book.
That is a man.
That is a man.
This is a pencil.
This is a pencil.
That is a bread.
That is a bread.
ବୁଝିହେଲା ନାହିଁ?
ଆଜ୍ଞା।
ତାହେଲେ ଏତିକି ପର୍ଯ୍ୟନ୍ତ ପଢ଼ିକି ଆସିବ, ହେଲା?
ଆଜ୍ଞା।
We use a before a word beginning with a consonant. ତାହେଲେ କନସୋନାଣ୍ଟ କୋଉଗା? A, E, I, O, U କୁ ଛାଡ଼ିଲେ ଆଉ ସବୁ ରହିଲା କ'ଣ? କନସୋନାଣ୍ଟ।
କନସୋନାଣ୍ଟ।
ସେଇଗୁଡ଼ାରୁ ଯଦି ଆରମ୍ଭ ହେଇଥିବ, ବିଟା କ'ଣ ଭାୱେଲ ନା କନସୋନାଣ୍ଟ? କନସୋନାଣ୍ଟ। ତେଣୁକରି ତାର ପୂର୍ବରୁ କି ବସେଇଛି? ଏ ବସେଇଛି। ବୁଝିପାରିଲ କି ନାହିଁ? ଏମ୍ଟା କ'ଣ? କନସୋନାଣ୍ଟ। କନସୋନାଣ୍ଟ ପୂର୍ବରୁ କି ବସେଇଛି? ଏ ବସେଇଛି। ବୁଝିପାରିଲ ନା ନାହିଁ?
ଆଜ୍ଞା।
ବ୍ରେଡ୍, ବିଟା କ'ଣ? କନସୋନାଣ୍ଟ। ତାର ପୂର୍ବରୁ କ'ଣ ବସେଇଛି? ଏ ବସେଇଛି। ପିଟା କ'ଣ?
ପି।
କନସୋନାଣ୍ଟ। ତା ପୂର୍ବରୁ କ'ଣ ବସେଇଛି? ଏ ବସେଇଛି। ବୁଝିଲା କି ନାହିଁ?
ଏ।
ତାହେଲେ ଏଇ ଯେତେ ସବୁ କ'ଣ ଅଛି? କନସୋନାଣ୍ଟ ଅଛି, ହେଲା ନା?
ଆଜ୍ଞା।
କନସୋନାଣ୍ଟ ଯଦି ୱାର୍ଡ ଥିବ, ଏମିତି ଗୋଟେ ୱାର୍ଡ ଅଛି, ଏଇଟା ମ୍ୟାନ୍ଟା ଗୋଟେ ୱାର୍ଡ, ହେଲା ନା? କନସୋନାଣ୍ଟରୁ ଆରମ୍ଭ ହେଇଛି। ଏମ୍ଟା କନସୋନାଣ୍ଟ ନା? ତେଣୁକରି ତାର ପୂର୍ବରୁ କ'ଣ ବସିଛି? ଏ ବସିଛି। ଏଠି ସେଇଭଳିଆ ବି ପୂର୍ବରୁ କ'ଣ ବସିଛି? ଏ ପୁରିଛି। ଏ ବସିଛି, ହେଲା ନା?
ଆଜ୍ଞା।
କ'ଣ ପାଇଁ ନା ବିଟା ହେଉଛି କନସୋନାଣ୍ଟ, ଆଉ କନସୋନାଣ୍ଟରୁ ୱାର୍ଡଟା ଆରମ୍ଭ ହେଇଛି। ବୁଝିହେଲା?
ଆଜ୍ଞା।
ବୁଝିପାରିବ?
ଆଜ୍ଞା।
ତାହେଲେ ଏଗୁଡ଼ା ପଢ଼ି ଶିଖିବ ଆଉ ପୂର୍ବରୁ ଏ ଏ ବସେଇବ ସବୁ। ବୁଝିପାରିଲ କି ନାହିଁ?
ଆଜ୍ଞା।
ପଢ଼ିପାରିବ?
ଆଜ୍ଞା।
That is a bread.
That
That is a monkey, ହେଲା ନା? This is a pineapple. ଏତିକି ପର୍ଯ୍ୟନ୍ତ ପଢ଼ି ଶିଖିବ ଆଉ ପୂର୍ବରୁ ଏ ଏ ବସେଇବ। କ'ଣ ପାଇଁ ଏ ଏ ବସିଲା ନା ୱାର୍ଡ ଗୁଡ଼ା କନସୋନାଣ୍ଟରୁ ଆରମ୍ଭ ହେଇଛି। ବୁଝିପାରିବ ନା?
ଆଜ୍ଞା।
ବୁଝିହେଲା?
ଆଜ୍ଞା।
ଏ ପାଠ ସବୁ ତୁମର କୁଆଡ଼େ ଯିବ? ରେକର୍ଡ ହେଉଛି ଗୁଡ଼ା କୁଆଡ଼େ ଯିବ? ସରକାର ପାଖକୁ ଯିବ। ବୁଝିପାରିଲ ନା?
ଆଜ୍ଞା।
ଯଦି ଠିକ୍ ସେ ପଢ଼ିକି ନ ଆସିବ ତାହେଲେ ତୁମକୁ କ'ଣ ହେବ? କ'ଣ ଦିଆଯିବ ନାହିଁ? ସରକାର ପାଠ ପଢ଼ିବା ପାଇଁ ପଇସା ଦେବ ନାହିଁ। ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଣ୍ଡା ଦେଉଛନ୍ତି, ସେ ଅଣ୍ଡା ସବୁ ବନ୍ଦ ହେଇଯିବ। ତୁମେ ଖାଇବା ପାଇଁ ପାଇବ ନାହିଁ, ଘରୁ ଟିଫିନ୍ ଧରିକି ଯିବ, ହଇରାଣ ହେବ। ବୁଝିପାରୁଛ ନା? ଆଉ କ'ଣ ହେବ? ହୁଁ, ଆଉ କ'ଣ ହେବ? ଭଲ ଯଦି ପଢ଼ିକି ଆସିବ, ଭଲ ଛୁଆ ଯଦି ହେବ, ଭଲ ନମ୍ବର ରଖିଲେ ସରକାର କ'ଣ ଦେବ? ଲାପଟପ୍ ଦେବ। ବୁଝିପାରିଲ ନା? ଲାପଟପ୍ ଦେବ, ଭଲ ଭଲ ଜିନିଷ ଦେବ ସବୁ, ପାଠ ପଢ଼ିବା ପାଇଁ ବଢ଼ିଆ ବଢ଼ିଆ ଜିନିଷ ଦେବ। ବୁଝିପାରିଲ କି ନାହିଁ?
ଆଜ୍ଞା।
ହେଁ, ଭଲ ନମ୍ବର ରଖିଲେ ହେଲା। ହଉ, ଭେରି ଗୁଡ୍, ଯାଅ।